ପଞ୍ଚମ ଥର ଲାଗି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ପୁରୀ ଯାଇ ଲୋଡ଼ିଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଏଣେ ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ଆୟୋଜନ। ମନ୍ତ୍ରୀ ପଦକୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ରରେ ସରକାର ଗଠନ ନେଇ ମୋଦି ଶାହା ଆଲୋଚନା। ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ, ସସ୍ପେନ୍ସ ଜାରି। ସ୍ଥାନ ବଜାୟ ରଖିପାରନ୍ତି ଧର୍ମେନ୍ଦ୍ର, ଜୁଏଲ, ସୁରେଶ, ଅପରାଜିତା ଏବଂ ପ୍ରତାପଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ନବୀନଙ୍କ ଉତ୍ତରାଧିକାରୀ କିଏ? ପରିବାରରୁ କେହି ହେବେନି ବୋଲି ଜାତୀୟ ଗଣମାଧ୍ୟମରେ ବିଜେଡି ସୁପ୍ରିମୋଙ୍କ ମନ୍ତବ୍ୟ ପରେ କଳ୍ପନା ଜଳ୍ପନା। ପୁତୁରା ଅରୁଣ ନା ବିଜେଡିରୁ ଆଉ କେହି, ତାକୁ ନେଇ ଚର୍ଚ୍ଚା। ଦେଶର ସବୁଠାରୁ ବଡ଼ ପଞ୍ଚାୟତରେ ସବା ଶେଷ ବ୍ୟକ୍ତିର ସ୍ୱର ସୋସିଆଲ ମିଡିଆରେ ଭାଇରାଲ। ଓଡ଼ିଶାର ଦୁଇ ନିର୍ବାଚିତ ଏମ୍ପି ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରମିଳା ବିଷୋୟୀଙ୍କର ଅତି ସାଧାରଣ ଚଳଣି ଏବଂ ବେଶଭୂଷା। ହିମାଳୟରୁ ଉଦ୍ଧାର ହେଲା ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ। ନେପାଳୀ ସେର୍ପାଙ୍କ ସହାୟତାରେ ବେସ୍ କ୍ୟାମ୍ପକୁ ସ୍ଥାନାନ୍ତର। କାଠମାଣ୍ଡୁ ନିଆଯିବା ପରେ ଆସିବ ଭୁବନେଶ୍ୱର। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଭାଇସ୍ କ୍ୟାପ୍ଟେନ୍, ଅମିତ ରୋହିଦାସଙ୍କୁ ମଧ୍ୟ ସୁଯୋଗ। ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା।